ଝରପାରିରେ ଆମ ପୋଲିସ ସମିତିର ସଚେତନତା ଶିବିର। ଗାଙ୍ଗପୁର ପୋଲିସ ପକ୍ଷରୁ ଧରାକୋଟ ବ୍ଲକ ଅନ୍ତର୍ଗତ ଝରପାରି ଗ୍ରାମରେ ଆମ ପୋଲିସ ସମିତିର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଆମ ପୋଲିସ ସମିତିର ଅଧ୍ୟକ୍ଷ ତଥା ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଧରାକୋଟ ବିଡ଼ିଓ ଡେନିସ୍ ବେହେରା, ତହସିଲଦାର କବିରାଜ ପ୍ରଧାନ, ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟ, ଝରପାରି ସରପଞ୍ଚ ମାଧୁରୀ ଭୂୟାଁ, ସମାଜସେବୀ ସଞ୍ଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ବ୍ୟାଙ୍କ ଓ ଏଟିଏମ୍ ଠକେଇ, ସାଇବର କ୍ରାଇମ୍, ଗୁଣିଗାରେଡ଼ି, ସାମାଜିକ ବାସନ୍ଦ, ବାଲ୍ୟ ବିବାହ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ଜନସାଧାରଣ କୁସଂସ୍କାର ଠାରୁ ଦୂରେଇ ରହି ଭାଇଚାରା ଭାବରେ ମିଳିମିଶି ଚଳିବା ଉପରେ ଗୁରୁତ୍ୱ ଆରୋପ କରିବା ଲାଗି ନିବେଦନ କରାଯାଇଥିଲା। ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ୍ ପରିଚାଳନା ନିମନ୍ତେ ଜନସାଧାରଣ ପୋଲିସକୁ ମିତ୍ର ଭାବି ବିଭିନ୍ନ ସମସ୍ୟା ପୋଲିସର ଦୃଷ୍ଟିକୁ ଆଣିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଥିଲା।